ଡିଆରଡିଓ ଗୁପ୍ତ ତଥ୍ୟ ଚୋରି ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାରେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ନେଇ ସୂଚନା ମିଳିଛି। ଆଉ ଗୋଟିଏ ତଥ୍ୟ ମିଳିଛି ଆଇଡିର। ତେବେ ଏହି ଆଇଡି ଚଳାଉଥିବା ମହିଳା ଜଣଙ୍କ ପୂର୍ବରୁ ଚିହ୍ନଟ ହୋଇଥିବା ସେହି ରହସ୍ୟମୟୀ ମହିଳା କି ଅନ୍ୟ ଜଣେ ମହିଳା, ତାହା ଉପରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଚଳାଇଛି। ଏନେଇ ସୂଚନା ଦେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ 40,000 ଟଙ୍କା ପଠାଇବାକୁ କହିଥିଲେ ଉକ୍ତ ମହିଳା। ଫୋନ୍ପେ ଏବଂ ଗୁଗୁଲ ପେ ମାଧ୍ୟମରେ 40,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ଉକ୍ତ ମହିଳାଙ୍କୁ ଗତ ଏପ୍ରିଲ 18 ତାରିଖରେ ଥରେ 30,000, ଅନ୍ୟ ଥରେ 10,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ଏହି ଦୁଇଟି ଆକାଉଣ୍ଟ ଦୁଇ ଜଣ ଯୁବକଙ୍କ ନାଁରେ ଅଛି। ଏହି ଦୁଇଟି ଆକାଉଣ୍ଟ ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଥିବା ସୂଚନା ମିଳିଛି। ତେବେ ମହିଳା ଏପ୍ରିଲ 19 ତାରିଖରେ ଅଭିଯୁକ୍ତକୁ ଉକ୍ତ 40,000 ଟଙ୍କା ଫେରାଇ ଦେଇଥିଲେ। ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଏକ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ତେବେ ଏହି ମାମଲାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମୁମ୍ବାଇ ଯିବ ବୋଲି ଏଡିଜି କହିଛନ୍ତି।
ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ମହିଳାଙ୍କ ଆଇଡିରୁ ସେ ଜଣେ ଯେଉଁ ଆମର 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସିଏ ତାଙ୍କ ଏରିଆର ବୋଲି ପରିଚୟ ଦେଇଥିଲେ ଏବଂ ସେ ଦୁବାଇରେ ଚାକିରି କରୁଛନ୍ତି ବୋଲି ମଧ୍ୟ କହିଥିଲେ। ଏବଂ ସମ୍ପର୍କ ବଢ଼ିଲା ପରେ ସେ ତାଙ୍କଠୁ ମାନେ ପଇସା ମଧ୍ୟ କିଛି ଟଙ୍କା ମାଗିଥିଲେ। ଆଉ ଏଇ ଅଭିଯୁକ୍ତ ଭିତରୁ ଜଣେ ସେ ତାଙ୍କୁ ଦୁଇଟି କିସ୍ତିରେ 30,000, 10,000, 40,000 ପଠାଇଥିଲେ, ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ। ଏଥିରେ ଆମର ବମ୍ବେରେ ଯେଉଁ ଦୁଇ ଜଣଙ୍କ ପାଖକୁ ପଇସା ଯାଇଛି, ସେଟାକୁ ଆମେ ତଦନ୍ତକୁ ନେଇଛୁ ଏବଂ କ୍ୟାସ୍ ଡିପୋଜିଟ୍ କେଉଁ ଜାଗାରୁ ହେଇଛି ସେଟାକୁ ମଧ୍ୟ ଆମେ ତଦନ୍ତ କରୁଛୁ।